Hello everyone, welcome to this class. କମ୍ପ୍ୟୁଟରର କିଛି ୱାନ୍ ଲାଇନର୍ ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ଆପଣଙ୍କ ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆରାଉଣ୍ଡ 100 ୱାନ୍ ଲାଇନର୍ ରହିଛି। ୱାନ୍ସ ଆପଣ କମ୍ପ୍ଲିଟ୍ କରୁଛନ୍ତି, ଓକେ, ତ ଆପଣ କହିପାରିବେ ଗୋଟେ ରିଭିଜନ୍ ଟାଇପ୍। ଏଥିରେ ଆମେ ମାଇକ୍ରୋସଫ୍ଟର ଅଫିସକୁ କଭର୍ କରିନାହାନ୍ତି। ନେକ୍ସଟ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ଅଫିସକୁ କଭର୍ କରିବା, ଠିକ୍ ଅଛି? ମାଇକ୍ରୋସଫ୍ଟର ଅଫିସକୁ ଛାଡ଼ିକି ଆଉ ସମସ୍ତ ଚାପ୍ଟରକୁ ଆମେ କଭର୍ କରିଛନ୍ତି କମ୍ପ୍ୟୁଟରର, ଠିକ୍ ଅଛି? It means ଯାହା ଆମର ପ୍ରିଭିୟସ୍ ଏକ୍ଜାମ୍ସ ଥିଲା OSSC, OSSSCର ପେପରରେ, ଏଣ୍ଡ ଯେଉଁ ଯେଉଁ ଟପିକ୍ରୁ ସବୁ କ୍ୱେଶ୍ଚିନ୍ସ ରହୁଛି, ସେଇ ସବୁ ଟପିକ୍କୁ ଏଠି କଭର୍ କରାଯାଇଛି। ଓକେ, ତ ଆପଣ ଆରାମସେ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ମନେ ରଖନ୍ତୁ। ଏହାପରେ ଆପଣ MCQ questions practice କରିବେ, ଦେଖିବେ ଆପଣ MCQ questions କରିପାରୁଛନ୍ତି କି ନାହିଁ, ଠିକ୍ ଅଛି? ଏହାର PDF ନୋଟ୍ଟି ଆପଣ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପଏଣ୍ଟ ହେଉଛି computer is an electronic device. ଆମେ ସମସ୍ତେ ଜାଣିଛନ୍ତି କମ୍ପ୍ୟୁଟର ଗୋଟିଏ କ'ଣ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଟେ। କମ୍ପ୍ୟୁଟରକୁ କାହିଁକି ଇଲେକ୍ଟ୍ରୋନିକ୍ ଡିଭାଇସ୍ କୁହାଯାଏ? Because ଯେତେବେଳେ ଆମେ ଇଲେକ୍ଟ୍ରିସିଟିକୁ ପାସ୍ କରିବା, ସୋ that computer run କରିବ, ନୋ ଡାଉଟ୍। ଦେନ୍ ଆସିଲା ହାର୍ଡୱେର୍ କାହାକୁ କୁହାଯାଏ? ଟାଞ୍ଜିବଲ୍ ପାର୍ଟ ଅଫ୍ the କମ୍ପ୍ୟୁଟରକୁ ହାର୍ଡୱେର୍ କୁହାଯାଏ and intangible part of the କମ୍ପ୍ୟୁଟରକୁ software କୁହାଯାଏ। Means what? Tangible, intangible କ'ଣ? ଯାହାକୁ ଆମେ ଛୁଇଁ ପାରିବା, we can touch, that is tangible. ଯାହାକୁ ଆମେ ଛୁଇଁ ପାରିବା ନାହିଁ, means that we can't touch, that is intangible. Intangible part of the କମ୍ପ୍ୟୁଟରକୁ କୁହାଯିବ software, tangible part of the କମ୍ପ୍ୟୁଟରକୁ କୁହାଯିବ ହାର୍ଡୱେର୍। ଛୁଇଁ ପାରିବା, ଛୁଇଁ ପାରିବା ନାହିଁ ମିନ୍ସ କ'ଣ? ଯେମିତି ମୁଁ କହିବି ଗୁଗୁଲ କ୍ରମ୍, ଗୁଗୁଲ କ୍ରମ୍କୁ କ'ଣ ଆପଣ ଛୁଇଁ ପାରିବେ? ଛୁଇଁ ପାରିବେନି। You can see only and you can work on the browser, but mouse, keyboard, printer ଛୁଇଁ ପାରିବେ କି ନୁହଁ? ଛୁଇଁ ପାରିବେ। That's Y ସେ ସବୁ ଗୁଡ଼ା ହେଉଛି ଆପଣଙ୍କର ହାର୍ଡୱେର୍। ମଦର ବୋର୍ଡ଼, ଠିକ୍ ଅଛି, ପ୍ରୋସେସର, ଏଇ ସବୁ ଗୁଡ଼ା ଗୋଟିଏ ଗୋଟିଏ ହାର୍ଡୱେର୍ ଅଟେ। ଆଣ୍ଡ ସଫ୍ଟୱେର୍ କାହାକୁ କୁହାଯାଏ? Tangible part of the computer hardware, intangible part of the computer is known as software. ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, physical part of the computer, note down କରନ୍ତୁ, ଫିଜିକାଲ ପାର୍ଟ ଅଫ୍ the କମ୍ପ୍ୟୁଟରକୁ ମଧ୍ୟ ହାର୍ଡୱେର୍ କୁହାଯାଏ, physical part of the computer. ଏହା ସହିତ ଲାଙ୍ଗୁଏଜ ଅଫ୍ the କମ୍ପ୍ୟୁଟରକୁ ମଧ୍ୟ ସଫ୍ଟୱେର୍ କୁହାଯାଏ। କାହାକୁ? Language of the computer or programming of the କମ୍ପ୍ୟୁଟରକୁ ମଧ୍ୟ ସଫ୍ଟୱେର୍ କୁହାଯାଏ। ଜାଣିହେଲା? Next, PC stands for personal computer. ପିସିର full form ପରୀକ୍ଷାରେ ଆସେ। ଏହି ପିସିର ଅର୍ଥ କ'ଣ? Personal computer. ଜାଣିହେଲା? First portable computer. Portable ମାନେ ଯେଉଁ କମ୍ପ୍ୟୁଟରକୁ ଆମେ ସ୍ଥାନାନ୍ତରଣ କରିପାରିବା, ସ୍ଥାନାନ୍ତର କରିପାରିବା, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ମୁଭ୍ କରିପାରିବା, ସେଇ କମ୍ପ୍ୟୁଟରକୁ କୁହାଯାଏ ପୋର୍ଟେବଲ କମ୍ପ୍ୟୁଟର, ଠିକ୍ ଅଛି? First portable computer is Osborne 1. ପରୀକ୍ଷାରେ ଆସେ ଏମିତି କ୍ୱେଶ୍ଚିନ୍ସ। ଅସବର୍ନ 1 ହେଉଛି ଆପଣଙ୍କର ପ୍ରଥମ portable computer. Next, IC stands for integrated circuit. IC ର ଫୁଲ୍ ଫର୍ମ ମନେ ରଖନ୍ତୁ। IC ର ଫୁଲ୍ ଫର୍ମ ହେଇଯିବ ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍। ଦେନ୍ ଆସିଲା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବକୁ ବ୍ୟବହାର କରାଯାଉଥିଲା। ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କାହାକୁ ବ୍ୟବହାର କରାଯାଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବକୁ ବ୍ୟବହାର କରାଯାଉଥିଲା। ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଗଲା। ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କାହାକୁ ବ୍ୟବହାର କରାଗଲା? ଟ୍ରାଞ୍ଜିଷ୍ଟରକୁ। ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବେଳକୁ, ଠିକ୍ ଅଛି, that is IC କୁ ବ୍ୟବହାର କରିବାରେ ଲାଗିଲେ। ପରୀକ୍ଷାରେ ଆସେ, ଇଣ୍ଟିଗ୍ରେଟେଡ୍ ସାର୍କୁଇଟକୁ ଆମେ କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ବ୍ୟବହାର କରନ୍ତି ବା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଠାରୁ ଆଇସିର ବ୍ୟବହାର ହେଲା? କେଉଁ ଜେନେରେସନ୍? ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସାର୍କୁଇଟକୁ ବ୍ୟବହାର କରାଗଲା। ମନେ ରଖନ୍ତୁ, ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ VLSI କୁ ବ୍ୟବହାର କରାଗଲା। ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କୁଇଟକୁ ବ୍ୟବହାର କରାଗଲା fourth generation of computer. Fifth generation of କମ୍ପ୍ୟୁଟରରେ UVLSI, ultra very large scale integrated circuit, ଯାହାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହନ୍ତି, ବର୍ତ୍ତମାନ କରେଣ୍ଟ ଯେଉଁ ଜେନେରେସନ୍ ଚାଲିଛି କମ୍ପ୍ୟୁଟରର, that is fifth generation. ଏଇ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆମେ କ'ଣ ୟୁଜ୍ କରୁଛନ୍ତି? ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍କୁ ବ୍ୟବହାର କରୁଛନ୍ତି, ଯାହା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ କୁହାଯାଏ, ରୋବୋଟିକ୍ସର ଯୁଗ କୁହାଯାଏ। ଜାଣିହେଲା? First generation, second generation, third generation, fourth and fifth ଜେନେରେସନରେ ଆମେ କ'ଣ ବ୍ୟବହାର କରିବାରେ ଲାଗିଲେ। ଠିକ୍ ଅଛି। Then RAM stands for random access memory. ପରୀକ୍ଷାରେ ଆସେ, ରାମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? That is a random access memory. And ROM stands for read only memory. RAM and ROM, ମୋତେ କୁହନ୍ତୁ, ଏଇଠି ମୁଁ କେତେଟା ପ୍ରଶ୍ନ ପଚାରିବି ଆପଣଙ୍କୁ। କମ୍ପ୍ୟୁଟରର ଗୋଟିଏ ମେମୋରି ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟିଏ ହେଉଛି secondary memory. RAM and ROM ହେଉଛି ଆପଣଙ୍କର ପ୍ରାଇମେରୀ ମେମୋରି। ସେମିତି ସେକେଣ୍ଡାରୀ ମେମୋରି କ'ଣ? ହାର୍ଡ ଡିସ୍କ ହେଇଯିବ, CD, ଏଗୁଡ଼ା ହେଉଛି ସେକେଣ୍ଡାରୀ ମେମୋରି। ଠିକ୍ ଅଛି। RAM and ROM, random access memory କ'ଣ, ରିଡ୍ ଓନ୍ଲି ମେମୋରି କ'ଣ, ସିମ୍ପଲ୍ ଗୋଟିଏ ଗୋଟିଏ ପଏଣ୍ଟରେ ମନେ ରଖନ୍ତୁ। କମ୍ପ୍ୟୁଟରରେ ଯଦି ପାୱାର ସପ୍ଲାଇ କାଟିଦେବା ପରେ ମଧ୍ୟ ଯେଉଁ ଡାଟାଟା ଷ୍ଟୋର ହେଇକି ରହିବ, ସେଇଟା ହେଉଛି ରମ୍। କମ୍ପ୍ୟୁଟରରେ ପାୱାର ସପ୍ଲାଇ କାଟିଦେବା ପରେ ଯେଉଁ ଡାଟାଟା କ'ଣ ହେବ, ରହିବ ନାହିଁ, ସେଇଟା ହେଉଛି ଆପଣଙ୍କର ରାମ୍, ଯାହାକୁ ଆମେ କ'ଣ କହନ୍ତି? Non volatile, volatile. Non volatile ହେଉଛି ରମ୍, ଭଲାଟାଇଲ୍ ହେଉଛି ରାମ୍। ଜାଣି ହେଲା? ଦେନ୍ ଯିବା CPU. CPU stands for central processing unit. ସିପିୟୁର full form କ'ଣ? CPU ହେଉଛି ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇ ସିପିୟୁକୁ ହିଁ କମ୍ପ୍ୟୁଟରର ପ୍ରୋସେସର କୁହାଯାଏ। ମନେ ରଖନ୍ତୁ, କମ୍ପ୍ୟୁଟରର ପ୍ରୋସେସର କାହାକୁ କୁହାଯାଏ? ସିପିୟୁକୁ କୁହାଯାଏ। ଠିକ୍ ଅଛି। ସିପିୟୁର ତିନୋଟି ପାର୍ଟ ଅଛି। ଗୋଟିଏ ହେଉଛି ALU, arithmetic logic unit, mathematical function କରିବ। CU, control unit, input ଆଉଟପୁଟ୍କୁ control କରାଇବ। ଷ୍ଟୋରେଜ ପାଇଁ ମେମୋରି ୟୁନିଟ୍ ଆମେ ବ୍ୟବହାର କରନ୍ତି, MU, memory unit. Next, ALU stands for arithmetic logic unit. ALU ର ଫୁଲ୍ ଫର୍ମ କ'ଣ? Arithmetic logic unit. ଏହି ALU କ'ଣ କରେ? ଏହି ALU CPU ର ହିଁ ଗୋଟିଏ ପାର୍ଟ। ଏହି ALU କାହାର ପାର୍ଟ? CPU ର ହିଁ ଗୋଟିଏ ପାର୍ଟ, ମନେ ରଖନ୍ତୁ। ଏଣ୍ଡ ଯାହା ବି ମ୍ୟାଥମେଟିକାଲ ଫଙ୍କସନ୍ ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ ହିଁ ସମ୍ପାଦନ ହେବ। ନେକ୍ସଟ, କମ୍ପ୍ୟୁଟର ପରଫର୍ମାନ୍ସ ବା କମ୍ପ୍ୟୁଟର ଯେଉଁ ପରଫର୍ମ କରୁଛି, ଡିପେଣ୍ଡ କରୁଛି କାହା ଉପରେ? ଯଦି କ୍ୱେଶ୍ଚିନ୍ ଆସିବ, କ'ଣ କହିବେ? କମ୍ପ୍ୟୁଟରର ପରଫର୍ମାନ୍ସଟା ଡିପେଣ୍ଡ କରୁଛି central processing unit and RAM ଉପରେ। ମନେ ରଖନ୍ତୁ, କମ୍ପ୍ୟୁଟର ପରଫର୍ମ କରୁଛି ମାନେ କ'ଣ? ଆମେ ବେଳେବେଳେ କହନ୍ତି କମ୍ପ୍ୟୁଟର ହ୍ୟାଙ୍ଗ ହେଇଗଲା, କମ୍ପ୍ୟୁଟର ପ୍ରପରଲି କ'ଣ କରୁନି, ଫଙ୍କସନ୍ କରୁନାହିଁ। It means processor slow ହେଇଯାଉଛି। ଓକେ, ପ୍ରୋସେସର ସ୍ଲୋ ହେଇଯାଉଛି କିମ୍ବା କମ୍ପ୍ୟୁଟରର ରାମ୍ ଥାଉଛି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରିଟା କେତେ ଥାଉଛି? 8 GB, 4 GB, ଠିକ୍ ଅଛି, ଏଇ ଅନୁସାରେ ଥାଉଛି। ତ ଯେତେବେଳେ ଆପ୍ଲିକେସନର ସ୍ପେସ୍ ଓଭରଟେକ୍ କରିଯିବ ରାମ୍କୁ, ଦେନ୍ ରାମ୍ କ'ଣ କରିବ? ରାମ୍ କରପ୍ଟ ହେବ। ରାମ୍ କରପ୍ଟ ହେଲେ CPU processor slow ହେଇଯିବ, ସୋ that କମ୍ପ୍ୟୁଟରର ପରଫର୍ମାନ୍ସ ମଧ୍ୟ ସ୍ଲୋ ହେଇଯିବ। That's Y କୁହାଯାଏ ଆଣ୍ଡ କ୍ୱେଶ୍ଚନ୍ସ ମଧ୍ୟ ଆସେ, କମ୍ପ୍ୟୁଟରର ପରଫର୍ମାନ୍ସଟା କାହା ଉପରେ ଡିପେଣ୍ଡ କରିବ? କମ୍ପ୍ୟୁଟରର central processing unit and RAM ଉପରେ। ନେକ୍ସଟ, ଆମେ ଜାଣିଛନ୍ତି ବ୍ରେନ୍ ଅଫ୍ the computer ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU ହେଉଛି କମ୍ପ୍ୟୁଟରର brain of the computer. Next, first visible, ଏଇଟା ଫିଲ୍ ନୁହଁ, ସ୍କ୍ରିନ୍ କରନ୍ତୁ, ଠିକ୍ ଅଛି। First visible screen is known as desktop. କମ୍ପ୍ୟୁଟରର ପ୍ରଥମ ଭିଜିବଲ୍ ସ୍କ୍ରିନ୍କୁ କ'ଣ କୁହାଯାଏ? ଡେସ୍କଟପ୍ କୁହାଯାଏ। ମନେ ରଖନ୍ତୁ, କମ୍ପ୍ୟୁଟର ଯେତେବେଳେ ଆମେ ଅନ୍ କରନ୍ତି, ଅନ୍ କରିବା ପରେ ସାଇନ୍ ଇନ୍ ବଟନ୍ ଆସିବ। ସାଇନ୍ ଇନ୍ କରିବା ପରେ ପରେ ଯେଉଁ ଭିଜିବଲ୍ ସ୍କ୍ରିନ୍ ଆମେ ପାଇବା, that is desktop କୁହାଯାଏ। ଏଣ୍ଡ ସେଇ ଡେସ୍କଟପ୍ରେ ଗୋଟେ ପିକ୍ଚର ରହୁଛି, ସେଇ ପିକ୍ଚରକୁ କୁହାଯାଏ ୱାଲପେପର। ଡେସ୍କଟପ୍ରେ ଯେଉଁ ପିକ୍ଚର ରହୁଛି, ସେଇଟାକୁ କ'ଣ କୁହାଯାଏ? ୱାଲପେପର କୁହାଯାଏ। Next, graphical representation of an object is icon. Icon କାହାକୁ କୁହାଯାଏ? ଯେମିତି ଗୁଗୁଲ କ୍ରୋମ୍ର ଗୋଟେ ଆଇକନ୍ ଥାଏ। ଗୁଗୁଲ କ୍ରୋମ୍ର ସେଇ ଅବଜେକ୍ଟ ଉପରେ ଆପଣ କ୍ଲିକ୍ କଲେ ଗୁଗୁଲ କ୍ରୋମ୍କୁ ୱେବ୍ ବ୍ରାଉଜିଂ କରନ୍ତି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆପଣ ୟୁଜ୍ କରିପାରନ୍ତି। ତ ଗୋଟେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ, ଗୋଟେ ଅବଜେକ୍ଟର ଗ୍ରାଫିକାଲି ରିପ୍ରେଜେଣ୍ଟେସନକୁ ଆଇକନ୍ କୁହାଯାଏ। ନେକ୍ସଟ, ସାର୍କୁଇଟ୍ ବୋର୍ଡ ଯାହାକୁ ଆମେ କହନ୍ତି, ତାହା କ'ଣ କରିବ? କମ୍ୟୁନିକେସନ କରିବ କାହା କାହା ମଧ୍ୟରେ? କମ୍ପ୍ୟୁଟରର ସାର୍କୁଇଟ୍ ବୋର୍ଡ ମଧ୍ୟରେ ଥିବା କମ୍ପୋନେଣ୍ଟସ୍ ଅଫ୍ ସିଷ୍ଟମ, ସିଷ୍ଟମରେ ଥିବା କମ୍ପୋନେଣ୍ଟସ୍ ମାନଙ୍କ ମଧ୍ୟରେ କମ୍ୟୁନିକେସନ କରିବ। ଆପଣ ବୁଝିପାରିଲେନି, I know that. Circuit board କ'ଣ? ସାର୍କୁଇଟ୍ ବୋର୍ଡ ଯାହାକୁ ଆପଣ କହୁଛନ୍ତି ମଦର ବୋର୍ଡ।
ସେଇ ମଦର ବୋର୍ଡକୁ ହିଁ କୁହାଯାଏ circuit board or printed circuit board ମଧ୍ୟ କୁହାଯାଏ। ଗୋଟିଏ କମ୍ପ୍ୟୁଟରରେ କ'ଣ ହେଉଛି? System unit. System unit ମାନେ କ'ଣ? ଗୋଟେ ଯେଉଁ ବଡ଼ ବକ୍ସ ଦେଖୁଛନ୍ତି, ସେଇ ସିଷ୍ଟମ ୟୁନିଟ୍ ମଧ୍ୟରେ ଗୋଟେ କ'ଣ ରହିଛି? ମଦର ବୋର୍ଡ ରହିଛି। ମଦର ବୋର୍ଡକୁ ହିଁ ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ କୁହାଯାଏ। ଆଣ୍ଡ ସେଇ ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ ମଧ୍ୟରେ ଗୋଟିଏ CPU ରହିଛି। CPUକୁ ହିଁ ପ୍ରୋସେସର କୁହାଯାଏ। ସାର୍କୁଇଟ୍ ବୋର୍ଡର କାମ କ'ଣ? କମ୍ପୋନେଣ୍ଟସ୍। କମ୍ପୋନେଣ୍ଟସ୍ ମିନ୍ସ ସେଥିରେ CPU ରହିଛି, ରାମ୍ ରହିଛି। ସେମିତି ମୋର୍ ଦେନ୍ ବହୁତ ଗୁଡ଼ାଏ କମ୍ପୋନେଣ୍ଟସ୍ ରହିଛି। ସେଇ କମ୍ପୋନେଣ୍ଟସ୍ ମାନଙ୍କ ମଧ୍ୟରେ ମାନେ କମ୍ୟୁନିକେସନ୍ କରିବା କାମ ହେଉଛି ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡର କାମ। ଠିକ୍ ଅଛି। Next question 21. Input, output and storage device are called peripherals. ବେଳେବେଳେ ଆସେ, ପେରିଫେରାଲ୍ସ କାହାକୁ କୁହାଯାଏ? ମନେ ରଖନ୍ତୁ, ପେରିଫେରାଲ୍ସ ହେଉଛି ଇନପୁଟ୍, ଏଇଟାକୁ ଇନପୁଟ୍ କରନ୍ତୁ, input device, output device and ଷ୍ଟୋରେଜକୁ କୁହାଯାଏ କମ୍ପ୍ୟୁଟରର ପେରିଫେରାଲ୍ସ। ପେରିଫେରାଲ୍ସ କାହାକୁ କୁହାଯାଏ? ଇନପୁଟ୍, ଆଉଟପୁଟ୍ ଆଣ୍ଡ ଷ୍ଟୋରେଜକୁ କୁହାଯାଏ କମ୍ପ୍ୟୁଟରର ପେରିଫେରାଲ୍ସ। ବୁଝିପାରିଲ ପେରିଫେରାଲ୍ସ କାହାକୁ କୁହାଯାଏ? ନେକ୍ସଟ ହେଉଛି, ଆଚ୍ଛା, ଇନପୁଟ୍ର ଏକ୍ଜାମ୍ପଲ୍ ଦେଇପାରିବା? ଇନପୁଟ୍ର କ'ଣ ହେବ? କିବୋର୍ଡ଼ ଇନପୁଟ୍ ଡିଭାଇସ୍। ଆଉଟପୁଟ୍ର ପ୍ରିଣ୍ଟର ହେଇଯିବ ଆଉଟପୁଟ୍ ଡିଭାଇସ୍। ଓକେ, ଷ୍ଟୋରେଜ୍ ପାଇଁ ଆମେ ପେନ୍ ଡ୍ରାଇଭ୍ ୟୁଜ୍ କରିପାରିବା। ନେକ୍ସଟ, VGA ର ଫୁଲ୍ ଫର୍ମ ଆସେ। VGA stands for video graphics array. VGA stands for କ'ଣ ହେଇଯିବ ଆପଣଙ୍କର? Video graphic array. VGA ଆମେ କେଉଁଠାରେ ୟୁଜ୍ କରନ୍ତି? ଭିଡ଼ିଓ କାର୍ଡ଼ରେ ଆମେ VGA use କରନ୍ତି। ଯାହା ବି ଇନପୁଟ୍ ଦେବା, ପ୍ରଥମେ ଇନପୁଟ୍ ଆସିବ CPU ପାଖକୁ, CPU process କରିବ, ପ୍ରୋସେସ୍ କରିକି ଯଦି ଭିଡ଼ିଓ ଫାଇଲ୍ ଥିବ VGA ପାଖକୁ ଆସିବ, ଭିଡ଼ିଓ ଗ୍ରାଫିକ୍ ଏରେ। ଦେନ୍ ସେଇଟା ସ୍କ୍ରିନ୍କୁ ଆସିବ, ସ୍କ୍ରିନ୍ରେ ଆଉଟପୁଟ୍ ଆସିବ। ଓକେ, ଜାଣି ହେଲା। ଦେନ୍ ଭିଡ଼ିଓ କଲ୍। ଭିଡ଼ିଓ କଲ୍ କ'ଣ ଜାଣିଛନ୍ତି? ଭିଡ଼ିଓ କଲ୍ ଜରିଆରେ ଆମେ ମାନେ କମ୍ୟୁନିକେଟ୍ କରିପାରିବା, ଠିକ୍ ଅଛି। ତ ଭିଡ଼ିଓ କଲ୍, ସ୍କାଇପ୍ ହେଉଛି ଗୋଟେ ଭିଡ଼ିଓ କଲ୍ ଆପ୍ଲିକେସନ୍। ସେମିତି ମାଇକ୍ରୋସଫ୍ଟର ମଧ୍ୟ କ'ଣ ରହିଛି? ଭିଡ଼ିଓ କଲ୍ ଆପ୍ଲିକେସନ୍ ରହିଛି। ଯଦି ଭିଡ଼ିଓ କଲ୍ର କିଛି ଏକ୍ଜାମ୍ପଲ୍ ଆସିବ, ମାଇକ୍ରୋସଫ୍ଟ ଆଣ୍ଡ ସ୍କାଇପ୍ ଏକ୍ଜାମ୍ପଲ୍ ହେଇପାରିବ, ଠିକ୍ ଅଛି। ଭିଡ଼ିଓ କଲ୍ ଅଦରୱାଇଜ୍ ଆମେ ହ୍ୱାଟ୍ସଆପ୍ରେ ଆଜିକାଲି ମାନେ ଭିଡ଼ିଓ କଲ୍ କରିପାରୁଛନ୍ତି, ଠିକ୍ ଅଛି। ଫେସବୁକ୍ରେ ମଧ୍ୟ ଭିଡ଼ିଓ କଲ୍ ହେଇପାରୁଛି, ଡିଫରେଣ୍ଟ ଡିଫରେଣ୍ଟ। ତ ଭିଡ଼ିଓ କଲ୍ ମାନେ ଭିଡ଼ିଓକୁ ଆକ୍ସେସ୍ କରି ଆମେ ଆମର କମ୍ୟୁନିକେସନ୍ କରିପାରିବା, that is video call ଜରିଆରେ କଥାବାର୍ତ୍ତା କରନ୍ତି। NIC ର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଆପଣଙ୍କୁ ଇଣ୍ଟରନେଟ୍, କମ୍ପ୍ୟୁଟରରେ ଇଣ୍ଟରନେଟ୍କୁ ରନ୍ କରିବା ପାଇଁ କମ୍ପ୍ୟୁଟରର ପ୍ରିଣ୍ଟେଡ୍ ସାର୍କୁଇଟ୍ ବୋର୍ଡ଼ରେ ଗୋଟେ NIC cheap ଥାଏ। ବେଳେବେଳେ ଏକ୍ଜାମ୍ପଲ୍ ବା ଫୁଲ୍ ଫର୍ମ ଆସେ, NIC ର ଫୁଲ୍ ଫର୍ମ କ'ଣ? NIC ର ଫୁଲ୍ ଫର୍ମ କ'ଣ ହେଇଯିବ କମ୍ପ୍ୟୁଟରରେ? Network interface card. ସେମିତି DIMM। DIMM ହେଉଛି dual in line of memory module. ମନେ ରଖନ୍ତୁ, DIMM ର ଫୁଲ୍ ଫର୍ମ ହେଇଯିବ dual in line of memory module. DIMM ର ଫୁଲ୍ ଫର୍ମ କ'ଣ? Dual in line of memory module. ROM ର କାମ କ'ଣ? ରମ୍ ହେଉଛି କମ୍ପ୍ୟୁଟରର ଯେଉଁ ଷ୍ଟାର୍ଟଅପ୍ ପ୍ରୋଗ୍ରାମକୁ ପ୍ରୋସେସ୍ କରାଇବ। କମ୍ପ୍ୟୁଟରର ଯେଉଁ ଷ୍ଟାର୍ଟଅପ୍ ପ୍ରୋସେସକୁ କ'ଣ କରିବ? କମ୍ପ୍ୟୁଟରର ଯେଉଁ ଷ୍ଟାର୍ଟଅପ୍ ପ୍ରୋସେସକୁ, ସରି, କମ୍ପ୍ୟୁଟର ଯେଉଁ ଷ୍ଟାର୍ଟଅପ୍ ପ୍ରୋଗ୍ରାମକୁ ପ୍ରୋସେସ୍ କରାଇବ ହେଉଛି ROM, read only memory. Read only ମେମୋରିର କାମ ହେଉଛି କମ୍ପ୍ୟୁଟରର ଗୋଟେ ଷ୍ଟାର୍ଟଅପ୍ ପ୍ରୋଗ୍ରାମ ରହିଛି, ସେ ଷ୍ଟାର୍ଟଅପ୍ ପ୍ରୋଗ୍ରାମକୁ ପ୍ରୋସେସ୍ କରାଇବ। Next, IDE connector. IDE connector କ'ଣ? IDE connector ହେଉଛି that is integrated drive electronics connector. I stands for integrated, D stands for drive, E stands for electronic connector. IDE connector ମନେ ରଖନ୍ତୁ। ସେମିତି ମଦରବୋର୍ଡ ମଧ୍ୟରେ ଗୋଟିଏ ମାନେ ବ୍ୟାଟେରୀ ରହିଛି। ସେ ବ୍ୟାଟେରୀର କାମ ହେଉଛି ଯେତେବେଳେ ପାୱାରକୁ ଅଫ୍ କରିଦିଅନ୍ତି, ଠିକ୍ ଅଛି, ଯେଉଁ ଡାଟା ଗୁଡ଼ାକ ଷ୍ଟୋର ହେଇକି ଥାଏ ସେଇଟାକୁ ମାନେ ଆମେ କହିପାରିବା ଲାଇଟଲି ପାୱାର ସପ୍ଲାଏ କରିବ, that is CMOS battery. ଏଇଟା ମଧ୍ୟ ମଦରବୋର୍ଡରେ ରହିଛି। CMOS ର ଫୁଲ୍ ଫର୍ମ ଯଦି ଆସିବ, compulsory metal oxide semiconductor. CMOS ବ୍ୟାଟେରୀର ଫୁଲ୍ ଫର୍ମ କ'ଣ ହେଇଯିବ? Compulsory metal oxide semiconductor. ଜାଣି ହେଲା? 28 ପୁରା କମ୍ପ୍ଲିଟଲି ମାନେ ବୁଝିପାରିଲେ? 28ଟି ଆମେ ୱାନ୍ ଲାଇନର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଛନ୍ତି। କିଛି ଡାଉଟ୍ ତ ନାହିଁ? ଯାହା ବି ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯିବା, ଆଗକୁ ବଢ଼ିବା। Next 29, data or information travel କରିବ କାହା ଜରିଆରେ? ଗୋଟେ ଡେଟାଟା ଅର୍ ଇନଫର୍ମେସନଟା ଟ୍ରାଭେଲ୍ କରିବା ପାଇଁ ଆମେ ପୋର୍ଟସ୍ ୟୁଜ୍ କରନ୍ତି, ନହେଲେ ବସ୍ ୟୁଜ୍ କରନ୍ତି। ମନେ ରଖନ୍ତୁ, ବସ୍ ଅର୍ ପୋର୍ଟସ୍ ଜରିଆରେ ଡେଟା ଅର୍ ଇନଫର୍ମେସନ୍ ଟ୍ରାଭେଲ୍ କରେ। କିନ୍ତୁ ନାଉ ଡେସ୍ ଆମେ କ'ଣ ୱାୟାରଲେସ୍ ୱାଇଫାଇ ଜରିଆରେ ମଧ୍ୟ ଡେଟା ଅର୍ ଇନଫର୍ମେସନକୁ ଟ୍ରାଭେଲ୍ କରାଇ ପାରୁଛନ୍ତି, ମିନ୍ସ ସେୟାର କରାଇ ପାରୁଛନ୍ତି। There are three type of buses. ପରୀକ୍ଷାରେ ଆସିବ, କେତେ ପ୍ରକାରର ବସେସ୍ ଅଛି? Data bus, address bus and control bus. Data ବସ୍ର କାମ ହେଉଛି ଡେଟାକୁ ଟ୍ରାନ୍ସଫର କରାଇବ। ଏଡ୍ରେସ୍ ବସ୍ର କାମ ହେଉଛି ଆଡ୍ରେସ୍କୁ ଟ୍ରାନ୍ସଫର କରାଇବ। କଣ୍ଟ୍ରୋଲ ବସ୍ର କାମ ହେଉଛି ସିଗ୍ନାଲକୁ କଣ୍ଟ୍ରୋଲ କରିବ। ସିମ୍ପଲ। USB ପୋର୍ଟର ଅର୍ଥ କ'ଣ? USB ପୋର୍ଟର ଅର୍ଥ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। USB ପୋର୍ଟର ଅର୍ଥ କ'ଣ? ମାନେ USB port, USB ର ଫୁଲ୍ ଫର୍ମ ପରୀକ୍ଷାରେ ଆସେ। USB ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ ବସ୍। USB କେବଲରେ ଆମେ USB ପୋର୍ଟକୁ କ'ଣ କରନ୍ତି? ପ୍ଲେସ୍ କରନ୍ତି, ସୋ that କିଛି ବି ଡାଟାକୁ ଆମେ ଟ୍ରାନ୍ସଫର କରାଇ ପାରିବା। SMPS ରହିଛି। SMPS ର କାମ ହେଉଛି, that is switched mode power supply. SMPS ର କାମ କ'ଣ? Switched mode power supply. କ'ଣ ଏହି SMPS? ଆପଣଙ୍କର ଡାଇରେକ୍ଟ କରେଣ୍ଟକୁ ଅଲ୍ଟରନେଟିଭ କରେଣ୍ଟରେ ଅର୍ ଅଲ୍ଟରନେଟିଭ କରେଣ୍ଟକୁ, I think ହଁ, ଅଲ୍ଟରନେଟିଭ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରାଇବ କମ୍ପ୍ୟୁଟର ମଧ୍ୟରେ। ଆପଣଙ୍କ ଘରର ଅଲ୍ଟରନେଟିଭ କରେଣ୍ଟ, ଅଲ୍ଟରନେଟିଭ କରେଣ୍ଟ, କିନ୍ତୁ CPU processor ପାଖରେ କ'ଣ ଡାଇରେକ୍ଟ କରେଣ୍ଟ ଦରକାର ବା ମଦରବୋର୍ଡରେ, ତ ସେଇଟାକୁ କନଭର୍ଟ କରାଇବା କାମ ହେଉଛି SMPS, switcher mode power supply. UPS ର ଫୁଲ୍ ଫର୍ମ କ'ଣ? UPS ହେଉଛି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। UPS ର ଫୁଲ୍ ଫର୍ମ କ'ଣ ହେଇଯିବ? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। UPS କୁ ଆମେ ମାନେ କୋଉଥିପାଇଁ ବ୍ୟବହାର କରନ୍ତି? ୱାନ୍ସ ଆପଣଙ୍କ ଘରେ କରେଣ୍ଟ ନାହିଁ, ତ ଆପଣ ମାନେ ବା ଆପଣଙ୍କ ଘରେ କରେଣ୍ଟ ଅଛି, ଇଲେକ୍ଟ୍ରିସିଟି ଅଛି, ଆପଣ କାମ କରୁଛନ୍ତି, କାମ କରିବା ସମୟରେ ଇଲେକ୍ଟ୍ରିସିଟି କଟ୍ ହେଇଗଲା, ସୋ that ଯାହା ବି ଡାଟାଟା କ'ଣ ହେଇଯିବ? ଇରେଜ୍ ହେଇଯିବ। ଯଦି UPS ଥିବ, that is power backup ପାଇଁ ଆମେ ବ୍ୟବହାର କରନ୍ତି। ଠିକ୍ ଅଛି, ପାୱାର ସର୍ଜ ପ୍ରୋଟେକ୍ସନ୍ ଯାହାକୁ ଆମେ କହନ୍ତି। UPS ର କାମ ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ନେକ୍ସଟ, CPU ମଧ୍ୟରେ କିଛି ରେଜିଷ୍ଟର ରହିଛି, ସେଇଟା ହେଉଛି MBR, MDR। ମନେ ରଖନ୍ତୁ, MBR ହେଉଛି ମେମୋରି ବଫର ରେଜିଷ୍ଟର, MDR ହେଉଛି ମେମୋରି ଡାଟା ରେଜିଷ୍ଟର। ପରୀକ୍ଷାରେ ଯଦି ଫୁଲ୍ ଫର୍ମ ଆସିବ, ଆପଣଙ୍କୁ ଚୁଜ୍ କରିବାର ଅଛି memory buffer register, memory data register. ଜାଣି ହେଲା। Then 8 bit equal to 1 byte. ମନେ ରଖ, 8ଟି ବିଟ୍ସ ମିଶିଲେ ଯାଇକି ଗୋଟିଏ ବାଇଟ୍ ହେବ। ଓକେ, ଏଇଟା ମେମୋରି ୟୁନିଟ୍ର କ୍ୱେଶ୍ଚନ୍। ଦେନ୍ ୱେଦର ଫରକାଷ୍ଟିଂ ପାଇଁ କେଉଁ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ? ମନେ ରଖିବା, ସୁପର କମ୍ପ୍ୟୁଟରକୁ ୱେଦର ଫରକାଷ୍ଟିଂ ପାଇଁ ବ୍ୟବହାର କରାଯାଏ। ୱେଦର ଫରକାଷ୍ଟିଂ ପାଇଁ କେଉଁ କମ୍ପ୍ୟୁଟରକୁ ବ୍ୟବହାର କରୁଛନ୍ତି? Super computer. ଦେନ୍ ସୁପର କମ୍ପ୍ୟୁଟରର ଗୋଟେ ମାନେ ଇଣ୍ଡିଆନ୍ ମେଡ୍ ଗୋଟେ ସୁପର କମ୍ପ୍ୟୁଟରର ନାଁ ହେଉଛି, that is Pratyush. Pratyush ମନେ ରଖନ୍ତୁ। Laptop, PC, tablet, smartphone are example of micro computer. ବର୍ତ୍ତମାନ ଆମେ ସ୍ମାର୍ଟଫୋନ୍ ଧରୁଛନ୍ତି, ଲାପଟପ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ପର୍ସନାଲ କମ୍ପ୍ୟୁଟର, ଟାବଲେଟ୍ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଏଇ ସମସ୍ତ ଗୋଟିଏ ଗୋଟିଏ ମାଇକ୍ରୋ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ଅଟେ। ଦେନ୍ ସର୍ଭର କମ୍ପ୍ୟୁଟର କାହାକୁ କହିବା? ସର୍ଭର କମ୍ପ୍ୟୁଟର କ'ଣ ନା ଯେଉଁ ସର୍ଭରଟି କ'ଣ, ସର୍ଭରର ଅର୍ଥ ହେଉଛି ଟୁ ପ୍ରୋଭାଇଡ ସର୍ଭିସ। କାହାକୁ ସର୍ଭିସ ପ୍ରୋଭାଇଡ କରିବ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। ସେଇଟା ହେଉଛି ଆପଣଙ୍କର server computer. Server computer to provide service to the client computer. Client କମ୍ପ୍ୟୁଟରକୁ ଯିଏ ସର୍ଭିସ ପ୍ରୋଭାଇଡ କରେ, ସେ ହେଉଛି server computer. Charles Babbage is the father of computer. କମ୍ପ୍ୟୁଟରର ଜନକ କିଏ ଅଟନ୍ତି? ଚାର୍ଲସ ବାବେଜ ଅଟନ୍ତି। Alan Turing is the modern father of the computer. ମନେ ରଖନ୍ତୁ, ଏଲାନ୍ ଟର୍ନିଂ ହେଉଛନ୍ତି that is ଆଧୁନିକ ଜନକ, ଠିକ ଅଛି, କମ୍ପ୍ୟୁଟରର ଆଧୁନିକ ଜନକ। ଆବାକସକୁ ଆମେ ୟୁଜ୍ କରୁଛନ୍ତି କୋଉଥିପାଇଁ ନା ବେସିକ୍ ଆରିଥମେଟିକ୍ ଅପରେସନ ପାଇଁ। ପରୀକ୍ଷାରେ ଆସିବ, ଆବାକସ୍ କୋଉଥିପାଇଁ ୟୁଜ୍ କରାଯାଏ? ବେସିକ୍ ଆରିଥମେଟିକ୍ ଅପରେସନ ପାଇଁ। ପାସ୍କାଲାଇନ୍ କାଲକୁଲେଟର ଗୋଟିଏ ଅଛି, ଠିକ ଅଛି, that is used for only addition ଆଉ ସବଷ୍ଟ୍ରାକ୍ସନ ପାଇଁ। ଆମେ କୋଉ କମ୍ପ୍ୟୁଟର ୟୁଜ୍ କରୁଛନ୍ତି? ପାସ୍କାଲାଇନ୍ କାଲକୁଲେଟର କମ୍ପ୍ୟୁଟର। ମନେ ରଖନ୍ତୁ। ଡିଫରେନ୍ସ ଇଞ୍ଜିନ୍, ଏଇଟା ହିଁ ହେଉଛି ଆପଣଙ୍କର analytical engine developed by Charles Babbage. Difference engine or analytical ଇଞ୍ଜିନ୍କୁ କିଏ ଡେଭଲପ୍ କରିଛନ୍ତି? ଚାର୍ଲସ ବାବେଜ ଡେଭଲପ୍ କରିଛନ୍ତି। ମନେ ରଖନ୍ତୁ, ଯୋଉ ଦିନ ଠାରୁ ଡିଫରେନ୍ସ ଇଞ୍ଜିନ୍ ଆଣ୍ଡ ଆନାଲିଟିକାଲ ଇଞ୍ଜିନ୍କୁ ଡେଭଲପ୍ କରାଗଲା, that is କ'ଣ, ସେଇ ଦିନ ଠାରୁ ଚାର୍ଲସ ବାବେଜକୁ ଫାଦର ଅଫ୍ the computer କୁହାଗଲା। ଏଇଟା ହେଉଛି first mechanical computer is difference engine. ABC ର ଫୁଲ୍ ଫର୍ମ ଆସିବ। ABC ହେଉଛି ଆଟାନସଫ ବେରି କମ୍ପ୍ୟୁଟର। ABC ର ଫୁଲ୍ ଫର୍ମ କ'ଣ ହେଇଯିବ? ଆଟାନସଫ ବେରି କମ୍ପ୍ୟୁଟର। ଇନାକ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ? ଇନାକ୍ର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer. ସେମିତି ୟୁନିଭାକ୍ର ଫୁଲ୍ ଫର୍ମ ପଚାରିବ। ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? Universal Automatic Computer. Next, collection of programs is called software. Software କାହାକୁ କୁହାଯାଏ? ଯେମିତି ଇଣ୍ଟାଞ୍ଜିବଲ୍ ପାର୍ଟ ଅଫ୍ the ଦେଖିଲେ, Language of the part of computer ଦେଖିଲେ। ସିମିଲାରଲି କଲେକ୍ସନ୍ ଅଫ୍ ପ୍ରୋଗ୍ରାମକୁ ମଧ୍ୟ କ'ଣ କୁହାଯାଏ? ସଫ୍ଟୱେର୍ କୁହାଯାଏ। The program is run in the hardware is called them wire permanently. Okay, ଏଇଟା ଟିକେ ମିଷ୍ଟେକ୍ ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି, ଏଇଟା ଟିକେ ରେକ୍ଟିଫାଇ କରନ୍ତୁ। ଯେଉଁ ପ୍ରୋଗ୍ରାମଟା ଆମେ କମ୍ପ୍ୟୁଟରରେ ପରମାନେଣ୍ଟଲି କ'ଣ କରନ୍ତି? ରାଇଟ୍ କରନ୍ତି, ଠିକ୍ ଅଛି। ଏଇଟା ରଙ୍ଗ ନୁହଁ, ରାଇଟ୍ କରନ୍ତୁ। It means ଗୋଟିଏ ହାର୍ଡୱେର୍ ମଧ୍ୟରେ ଯେଉଁ ପ୍ରୋଗ୍ରାମଟା ଆମେ ପରମାନେଣ୍ଟଲି ରାଇଟ୍ କରିବା, ମାନେ ପରମାନେଣ୍ଟଲି ଫିଟ୍ କରିବା, ସେଇଟାକୁ ଆଉ ଆମେ ରିମୁଭ୍ କରିପାରିବା ନାହିଁ। That is ଫିର୍ମୱେର୍ କୁହାଯାଏ। ସେଇଟାକୁ କ'ଣ କୁହାଯାଏ? ଫିର୍ମୱେର୍ କୁହାଯାଏ। ଫିର୍ମୱେର୍ କାହାକୁ କୁହାଯାଏ? ପରୀକ୍ଷାରେ ଯଦି ଆସିବ "What is firmware?" ଯଦି ଅପସନ୍ସ ରହିବ or the program which is permanently write in the hardware, that is called firmware. Firmware, software, malware ଯଦି ରହିବ, firmware choose କରିବେ। ନେକ୍ସଟ, ମନିଟର, project, speaker, ଏସବୁ ଗୁଡ଼ା ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍, because ମନିଟରରେ ଆମେ ସ୍କ୍ରିନ୍ରେ ଆମେ ଆଉଟପୁଟ୍ ପାଇବା, ପ୍ରୋଜେକ୍ଟରରେ ମଧ୍ୟ ଆଉଟପୁଟ୍ ପାଇବା, ସ୍ପିକର ଜରିଆରେ ଆଉଟପୁଟ୍ ଶୁଣିପାରିବା। That's Y ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଆଉଟପୁଟ୍ ଡିଭାଇସ୍। ପ୍ରାଇମେରୀ ମେମୋରି କାହାକୁ କୁହାଯାଏ? ମୁଁ କହିଥିଲି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଏବଂ ରମ୍ ହେଉଛି ଆପଣଙ୍କର ପ୍ରାଇମେରୀ ମେମୋରି। ସେକେଣ୍ଡାରୀ ମେମୋରି ହେଉଛି compact disc, CD and hard disk. CD and hard disk ହେଉଛି ଏକ୍ଜାମ୍ପଲ୍ ଅଫ୍ ସେକେଣ୍ଡାରୀ ମେମୋରି। ଗୋଟିଏ ଷ୍ଟାଣ୍ଡାର୍ଡ କିବୋର୍ଡରେ କେତୋଟି କି ଥାଏ? 104ଟି କି ଥାଏ। ମନେ ରଖନ୍ତୁ, ଗୋଟିଏ ଷ୍ଟାଣ୍ଡାର୍ଡ କିବୋର୍ଡରେ 104ଟି କି ରହିବ। ଏସ୍କେପ୍ କିକୁ ଆମେ କୋଉଥିପାଇଁ ବ୍ୟବହାର କରନ୍ତି? ଗୋଟିଏ ଆପ୍ଲିକେସନରୁ ବାହାରିବା ପାଇଁ, ମାନେ ଆପ୍ଲିକେସନକୁ କ୍ଲୋଜ୍ କରିବା ସେନ୍ସରେ ବୁଝନ୍ତୁ, out of the application. Modifier key କାହାକୁ କୁହାଯାଏ? ସିଫ୍ଟ ଆଣ୍ଡ କଣ୍ଟ୍ରୋଲ କିକୁ କ'ଣ କୁହାଯାଏ? ମୋଡିଫାୟର କି କୁହାଯାଏ। Shift and control keys are modifier key. Similarly, ଆପଣଙ୍କ କିବୋର୍ଡରେ ନ୍ୟୁମ୍ ଲକ୍ ରହିଛି ଆଣ୍ଡ କ୍ୟାପ୍ସ ଲକ୍ ରହିଛି। ନ୍ୟୁମ୍ ଲକ୍ ଆଣ୍ଡ କ୍ୟାପ୍ସ ଲକ୍କୁ ଟୁଗୁଲ କି କୁହାଯାଏ। ଟୁଗୁଲ କି କାହାକୁ କୁହାଯାଏ? Num lock and caps lock. ମନେ ରଖିଲା, ମନେ ରହିଲା? Num lock and caps lock ହେଇଯିବ toggle key, shift and control ହେଉଛି modifier key. Then insert in point or blinking ପଏଣ୍ଟକୁ କୁହାଯାଏ କର୍ସର। କର୍ସର କାହାକୁ କୁହାଯାଏ? Insert in point or blinking ପଏଣ୍ଟକୁ କୁହାଯାଏ କର୍ସର। ଦେନ୍ ପେଷ୍ଟ କରିବାର ସର୍ଟକଟ୍ କି ଦୁଇଟି ମନେ ରଖନ୍ତୁ, ଗୋଟେ କଣ୍ଟ୍ରୋଲ ଭି ପେଷ୍ଟ କିମ୍ବା ସିଫ୍ଟ ସହିତ ଇନସର୍ଟ। ଏଇଟା ମଧ୍ୟ ପରୀକ୍ଷାରେ ଆସିଥିଲା। ସିଫ୍ଟ ସହିତ ଇନସର୍ଟ ମଧ୍ୟ ଆମେ ଯଦି ପ୍ରେସ୍ କରିବା, ଦେନ୍ କ'ଣ ହେବ? ସିଫ୍ଟ ସହିତ ଇନସର୍ଟ ବି ଯଦି ଏଣ୍ଟର କରିବା, ପେଷ୍ଟ ହେବ। ଦେନ୍ କଣ୍ଟ୍ରୋଲ ସି କପି, ଏହା ସହିତ କଣ୍ଟ୍ରୋଲ ସହିତ ଇନସର୍ଟ ମଧ୍ୟ ପ୍ରେସ୍ କଲେ that is copy କରିପାରିବା। ନେକ୍ସଟ, ମାଉସ୍ ହେଉଛି ଆପଣଙ୍କର ଗୋଟିଏ ପଏଣ୍ଟିଂ ଡିଭାଇସ୍। ଏଥିରେ ଆମେ ଲଙ୍ଗ ପ୍ରେସ୍ କରିପାରିବା, ଡ୍ରାଗିଂ କରିପାରିବା ଆଣ୍ଡ ହୋଲ୍ଡିଂ କରିପାରିବା। ପରୀକ୍ଷାରେ ଆସୁଛି long press, dragging, holding, all of the above. Mouse ଜରିଆରେ କ'ଣ କ'ଣ କରିପାରିବା? ସବୁ କିଛି କରିପାରିବା। ଲଙ୍ଗ ପ୍ରେସ୍ କରିପାରିବା, ଠିକ୍ ଅଛି। ଏଥିରେ କ'ଣ ପ୍ରାଇମେରୀ କ୍ଲିକିଂ ଅଛି, ଡବଲ କ୍ଲିକିଂ ଅଛି, ଠିକ୍ ଅଛି, ଡ୍ରାଗିଂ ଅଛି, ହୋଲ୍ଡିଂ ଅଛି, ମନେ ରଖନ୍ତୁ। ବିସିଆର୍ ର ଫୁଲ୍ ଫର୍ମ ହେଉଛି ବାରକୋଡ୍ ରିଡର। ବିସିଆର୍ କୁ ଆମେ ବ୍ୟବହାର କରନ୍ତି ବାରକୋଡ୍ କୁ ରିଡ୍ କରିବା ପାଇଁ। କ୍ୟୁଆର୍ ର ଫୁଲ୍ ଫର୍ମ କ'ଣ? କ୍ୟୁଆର୍ କୋଡ୍ ର quick response code. QR stands for quick response code. OCR ର ଫୁଲ୍ ଫର୍ମ କ'ଣ? OCR ହେଉଛି optical character reader, hand written ନୋଟ୍କୁ read କରିବା ପାଇଁ। ଆପଣ କିଛି ହାତ ଲେଖା ଲେଖିଛନ୍ତି, ସେଇଟାକୁ ପଢ଼ିବା ପାଇଁ ଆମେ OCR ବ୍ୟବହାର କରନ୍ତି। OMR, OMR ଆପଣଙ୍କ ଏକ୍ଜାମ ସିଟ୍ ହେଉଛି ଅଫଲାଇନ୍ ଏକ୍ଜାମ ଗୁଡ଼ାକ। OMR ର ଫୁଲ୍ ଫର୍ମ ହେଇଯିବ ଅପ୍ଟିକାଲ ମାର୍କ ରିଡର। OMR ର ଫୁଲ୍ ଫର୍ମ କ'ଣ ହେଇଯିବ? Optical mark reader. MICR, MICR ବ୍ୟାଙ୍କର ଚେକ୍କୁ ଆମେ ରିଡ୍ କରନ୍ତି, magnetic ink character recognition. MICR ର ଫୁଲ୍ ଫର୍ମ କ'ଣ? Magnetic ink character recognition. CRP, CRT କରନ୍ତୁ ଏଇଟାକୁ। CRT ର ଫୁଲ୍ ଫର୍ମ କ'ଣ? That is cathode ray tube. ମନେ ରଖିବା, CRT ର ଫୁଲ୍ ଫର୍ମ କ'ଣ ହେଇଯିବ? କ୍ୟାଥୋଡ୍ ରେ ଟ୍ୟୁବ୍ ହେଇଯିବ। LCD ର ଫୁଲ୍ ଫର୍ମ ହେଉଛି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। LCD ର ଫୁଲ୍ ଫର୍ମ କ'ଣ? Liquid crystal display. LED ର ଫୁଲ୍ ଫର୍ମ ହେଉଛି light emitting diode. LED, LCD, CRT ପରୀକ୍ଷାରେ ଆସିପାରେ। CRT full form କ'ଣ କୁହନ୍ତୁ ମୋତେ? କ୍ୟାଥୋଡ୍ ରେ ଟ୍ୟୁବ୍। LCD ହେଉଛି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ, LED ହେଉଛି light emitting diode. Impact printer ହେଉଛି ଯେଉଁଥିରେ କି ଆପଣଙ୍କର ଫିଜିକାଲ କଣ୍ଟାକ୍ଟ ରହିବ, ମାନେ ସେଇ ପେପର ସହିତ ଡାଇରେକ୍ଟ ଟଚ୍ ହେବ। ପ୍ଲଟର ହେଉଛି ଆପଣ ଗୋଟିଏ ଇମ୍ପାକ୍ଟ ପ୍ରିଣ୍ଟରର example. CD stands for compact disc. DVD କରନ୍ତୁ ଏଇଟା। DVD stands for digital versatile disc. DVD ର ଫୁଲ୍ ଫର୍ମ କ'ଣ? Digital versatile disc or digital video disc ବି ବେଳେବେଳେ ଅପସନରେ ଆସେ। Use of specific software is application software. Okay, application software କାହାକୁ କୁହାଯାଏ? ୟୁଜ୍, ଏଇଟା ୟୁଜର କରନ୍ତୁ, ୟୁଜର ସ୍ପେସିଫିକ୍ ସଫ୍ଟୱେର ମାନେ ଗୋଟେ ୟୁଜର ପାଇଁ, ୟୁଜରର ଇଣ୍ଟରେଷ୍ଟ ଅନୁସାରେ ଯେଉଁ ସଫ୍ଟୱେରକୁ ଡେଭଲପ୍ କରାଯାଏ, ସେଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର। ସିଷ୍ଟମ ସଫ୍ଟୱେର କାହାକୁ କୁହାଯାଏ ନା ଆପଣଙ୍କ କମ୍ପ୍ୟୁଟରରେ ଯେଉଁ ହାର୍ଡୱେର ରହିଛି, ହାର୍ଡୱେରକୁ ଯିଏ ମ୍ୟାନେଜ କରିବ, ମିନ୍ସ କମ୍ପ୍ୟୁଟରକୁ ଯିଏ ରନ୍ କରାଇବ, ସିଏ ହେଉଛି ସିଷ୍ଟମ ସଫ୍ଟୱେର। ଆଣ୍ଟିଭାଇରସ୍ ହେଉଛି ଗୋଟିଏ ୟୁଟିଲିଟି ସଫ୍ଟୱେର। It means ଏହି ଆଣ୍ଟିଭାଇରସ୍ ଯାହା ଭାଇରସକୁ ପ୍ରୋଟେକ୍ଟ କରୁଛି ଅର୍ ଭାଇରସକୁ ଡିଟେକ୍ଟ କରୁଛି, that is ଗୋଟେ କେଉଁ ପ୍ରକାର software? Utility software. Utility software କ'ଣ? ୟୁଟିଲିଟି ସଫ୍ଟୱେର ହେଉଛି ସିଷ୍ଟମ ସଫ୍ଟୱେରର ଗୋଟିଏ ପାର୍ଟ। ସଫ୍ଟୱେର ଜାଣିଲେ ଦୁଇ ପ୍ରକାର, ଆପ୍ଲିକେସନ, ସିଷ୍ଟମ। ସିଷ୍ଟମ ସଫ୍ଟୱେରର ଗୋଟିଏ ପାର୍ଟ ହେଉଛି ୟୁଟିଲିଟି ସଫ୍ଟୱେର। ବାୟୋସ୍, ବାୟୋସ୍ର ବି ଫୁଲ୍ ଫର୍ମ ଆସେ। ବାୟୋସ୍ର ଫୁଲ୍ ଫର୍ମ ହେଉଛି basic input and output system. ବାୟୋସ୍ର full form କ'ଣ ହେଇଯିବ? ବେସିକ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ସିଷ୍ଟମକୁ କ'ଣ କୁହାଯାଏ? ବାୟୋସ୍ କୁହାଯାଏ। ମନେ ରଖନ୍ତୁ, basic input and output system ହେଉଛି ବାୟୋସ୍। ବାୟୋସ୍ର କାମ କ'ଣ? କମ୍ପ୍ୟୁଟର ଯେତେବେଳେ ମାନେ ଆପଣ ଷ୍ଟାର୍ଟ ବଟନ୍ କ୍ଲିକ୍ କରୁଛନ୍ତି ନା, ତ କମ୍ପ୍ୟୁଟର କ'ଣ ହେଉଛି? ଷ୍ଟାର୍ଟିଂ ପ୍ରୋସେସ୍ ହେଉଛି, ସେଇଟା ବାୟୋସ୍ର କାମ। କମ୍ପ୍ୟୁଟରରେ କୋଲ୍ଡ ବୁଟିଂ କାହାକୁ କୁହାଯାଏ, ୱାର୍ମ ବୁଟିଂ କାହାକୁ କୁହାଯାଏ ଆସୁଛି। କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ମାନେ କ'ଣ? ଅଟୋମେଟିକ୍ ଅଫ୍ ହେବ, ଅଟୋମେଟିକ୍ ଅନ୍ ହେବ, that is warm booting. Computer start ହେବ means that is cold booting. ଜାଣିହେଲା warm ବୁଟିଂ କ'ଣ, କୋଲ୍ଡ ବୁଟିଂ କ'ଣ? କମ୍ପାଇଲରର କାମ କ'ଣ, ଆସେମ୍ବଲରର କାମ କ'ଣ ଜାଣନ୍ତୁ। କମ୍ପ୍ୟୁଟରର ମାନେ ବୁଝିବା ଭାଷାଟା ହେଉଛି that is machine language. କମ୍ପ୍ୟୁଟରର ମାନେ କେଉଁ ଭାଷାରେ ବୁଝୁଛି? ମେସିନ୍ ଲାଙ୍ଗୁଏଜ। 0 ଆଉ 1ରେ ହିଁ ବୁଝିବ। It means କମ୍ପାଇଲରର କାମ ହେଉଛି ହାଇ ଲେଭେଲ ଲାଙ୍ଗୁଏଜକୁ କନଭର୍ଟ କରିବ ମେସିନ୍ ଲାଙ୍ଗୁଏଜରେ। ଆସେମ୍ବଲର କାମ ହେଉଛି ଆସେମ୍ବଲି ଲାଙ୍ଗୁଏଜକୁ କନଭର୍ଟ କରିବ ମେସିନ୍ ଲାଙ୍ଗୁଏଜରେ। ଜାଣିହେଲା? ୱିଣ୍ଡୋ ଜାଣିଛନ୍ତି, ମାଇକ୍ରୋସଫ୍ଟର ୱିଣ୍ଡୋ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ। ଆଇପି ଆଡ୍ରେସ୍ କ'ଣ? ଆଇପି ଆଡ୍ରେସ୍, ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ଯଦି ପରୀକ୍ଷାରେ ପଚାରିବ ପ୍ରୋଟୋକଲ୍ କ'ଣ, କିଛି ରୁଲ୍ ଆଣ୍ଡ ରେଗୁଲେସନକୁ ପ୍ରୋଟୋକଲ୍ କୁହାଯାଏ। ଠିକ୍ ଅଛି। DSL, DSL ର ଫୁଲ୍ ଫର୍ମ ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ମନେ ରଖନ୍ତୁ, DSL ର ବି ପରୀକ୍ଷାରେ ଆସିପାରେ। DSL ର ଫୁଲ୍ ଫର୍ମ କ'ଣ ହେଇଯିବ? Digital subscriber line. ଲାନ୍ ର ଫୁଲ୍ ଫର୍ମ କ'ଣ? ଲୋକାଲ ଏରିଆ ନେଟୱାର୍କ, ଗୋଟେ ନେଟୱାର୍କ କନେକ୍ସନ ଅଟେ। ସେମିତି ୱାନ୍ ର ୱାଇଡ୍ ଏରିଆ ନେଟୱାର୍କ, ପାନ୍ ରହିଯିବ private area network. WWW stands for World Wide Web. WWW stands for what? World Wide Web. URL ର ଫୁଲ୍ ଫର୍ମ କ'ଣ? Uniform Resource Locator. URL ର ଫୁଲ୍ ଫର୍ମ ହେଇଯିବ କ'ଣ? Uniform Resource Locator. HTTPS stands for Hypertext Transfer Protocol. S stands for secure. ଠିକ ଅଛି। ଗୁଗୁଲ, ବିଙ୍ଗ, ୟାହୁ, ମନେ ରଖନ୍ତୁ, ଗୁଗୁଲ, ବିଙ୍ଗ, ୟାହୁ ସମସ୍ତ ଗୋଟିଏ ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ଅଟନ୍ତି। ମାଇକ୍ରୋସଫ୍ଟ ଏଡ୍ଜ ହେଉଛି ଏବଂ ଗୁଗୁଲ କ୍ରୋମ୍ ହେଉଛି ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର, ଯାହା ଜରିଆରେ ଆମେ ବ୍ରାଉଜ କରିପାରିବା। ww.google.com, ଏଇଠି google.com କୁ କ'ଣ କୁହାଯାଏ? ଡୋମେନ୍ ନେମ୍ କୁହାଯାଏ। google.com ହେଉଛି ଆପଣଙ୍କର ଡୋମେନ୍ ନେମ୍। WWW ହେଉଛି World Wide Web. Repeated data by the server computer autofill is called web cache. Web cache କାହାକୁ କୁହାଯାଏ? ମନେ ରଖନ୍ତୁ, ଆପଣ ଗୋଟିଏ ୱେବସାଇଟକୁ ବାରମ୍ବାର, OSSC କୁ ବାରମ୍ବାର ଆପଣ ଭିଜିଟ୍ କରିଛନ୍ତି, ତ ଯେତେବେଳେ ଆପଣ ବାରମ୍ବାର ଭିଜିଟ୍ କରିବେ, ତ ୱାନ୍ସ ଆପଣ OSSC click କରିବେ, ଆପଣଙ୍କର ହୋମ୍ ପେଜ୍ ଆସିଯିବ। ତ ଏଇଟାକୁ କୁହାଯାଏ ୱେବ୍ କେସେ, ମାନେ ରିପିଟେଡ୍ ଯେଉଁ ଡାଟାଟା ଆପଣ ମାନେ ଯେଉଁ କହିପାରିବା କ'ଣ ଭିଜିଟ୍ କରିଛନ୍ତି, ସେଇ ଡାଟାଟା ସର୍ଭରରେ ଷ୍ଟୋର ହେଇଯାଇଛି, ସେଇଟା ଅଟୋ ଫିଲ୍ ହେଉଛି, ସେଇଟାକୁ କୁହାଯାଏ ୱେବ୍ କେସେ। HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଇଟା ମାର୍କଅପ୍ କରନ୍ତୁ, ମାର୍କଅପ୍ ନୁହଁ, ମାର୍କଅପ୍। ଠିକ ଅଛି। HTML stands for hyper text markup language, ଯାହାକୁ ବ୍ୟବହାର କରି ଆମେ ୱେବ୍ ପେଜ୍ କ୍ରିଏଟ୍ କରନ୍ତି। ୱେବସାଇଟ୍ କ'ଣ? ୱେବସାଇଟ୍ ହେଉଛି collection of web pages. Collection of web ପେଜେସ୍କୁ website କୁହାଯାଏ। Interconnection with the computer and computer is called network. Network କାହାକୁ କୁହାଯାଏ? Interconnection with the computer, computer ମଧ୍ୟରେ ଯେତେବେଳେ ଇଣ୍ଟରକନେକ୍ସନ ହେବ, ଗୋଟିଏ ନେଟୱାର୍କକୁ ଫର୍ମ କରିପାରିବା। Network of network is called internet. Internet କାହାକୁ କୁହାଯାଏ? ନେଟୱାର୍କ ଅଫ୍ ନେଟୱାର୍କକୁ ଇଣ୍ଟରନେଟ୍ କୁହାଯାଏ। ନେକ୍ସଟ, ଇମେଲ୍ ଜରିଆରେ ଆମେ କ'ଣ କରନ୍ତି? ଚାଟ୍ କରିପାରିବା, ମେସେଜକୁ ପଠାଇ ପାରିବା। ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଜିମେଲ୍ ହେଉଛି ଗୋଟିଏ ମେସେଜିଂ ସିଷ୍ଟମ ଆଣ୍ଡ ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। TCP ର ଫୁଲ୍ ଫର୍ମ କ'ଣ ପରୀକ୍ଷାରେ ଆସେ? TCP stands for Transmission Control Protocol. TCP ର ଫୁଲ୍ ଫର୍ମ କ'ଣ ହେଇଯିବ? Transmission control protocol. ମଡେମ୍, ଏଇଟାକୁ ମଡେମ୍ କରନ୍ତୁ, MODEM। ମଡେମ୍ର କାମ ହେଉଛି that is analogue ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବ। ଏଇଟା ହେଉଛି modulator and demodulator that can use to convert analog signal to digital signal. Data କାହାକୁ କୁହାଯାଏ, ଇନଫର୍ମେସନ କାହାକୁ କୁହାଯାଏ, ମନେ ରଖନ୍ତୁ। ଡାଟା ହେଉଛି ଆପଣଙ୍କର କଲେକ୍ସନ ଅଫ୍ ଅନପ୍ରୋସେସ୍ଡ ଆଇଟମ୍ ହେଉଛି ଡାଟା। ଯେତେବେଳେ ସେଇ କଲେକ୍ସନ ଅଫ୍ ଆଇଟମଟା ପ୍ରୋସେସ୍ଡ ହେଇଯିବ, ସେଇଟାକୁ କୁହାଯିବ information. Collection of fact and ଫିଗରକୁ ମଧ୍ୟ ଡାଟା କୁହାଯାଏ। ଜାଣିହେଲା? ତ ଏହା ଥିଲା ଆମର କମ୍ପ୍ଲିଟ୍ କମ୍ପ୍ୟୁଟରର ୱାନ୍ ଲାଇନର। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟ ଅଫିସକୁ ମଧ୍ୟ ଏମିତି ହିଁ ସାରିବା। ଆପଣ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ MCQ ଲଗାନ୍ତୁ, ଦେଖିବେ ଆପଣ ଡେଫିନେଟଲି କୋଶ୍ଚିନ୍ର ଆନ୍ସର କରିପାରିବେ।
ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଗ୍ରୁପ୍ସରେ କ୍ଲାସ୍ଟିକୁ ସେୟାର କରନ୍ତୁ। Thanks for watching this class.